ମହିଳାଙ୍କ ମାସିକ ଋତୁସ୍ରାବ ବେଳେ ସେମାନଙ୍କୁ ବାଧ୍ୟତାମୂଳକ ଛୁଟି ଦେବା ନେଇ ସାରା ଦେଶ ପାଇଁ ଏକ ନିୟମ ଆଣିବାକୁ ସୁପ୍ରିମକୋର୍ଟରେ ଆଗତ ଜନସ୍ୱାର୍ଥ ମାମଲା ଖାରଜ ପରେ ଏହାକୁ ନେଇ ଆସିଛି ଦେଶବ୍ୟାପୀ ପ୍ରତିକ୍ରିୟା। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳା ଓ ଆଇନଜୀବୀ।
ପ୍ରଥମେ ମୁଁ ସୁପ୍ରିମକୋର୍ଟଙ୍କର ମତାମତକୁ ସମ୍ମାନ ଦେବି। ଅନେକ ଗୁଡ଼ିଏ ଘଟଣାକୁ ରିଭ୍ୟୁ କରି ସେ ମତାମତ ଦେଇଥିବେ, କିନ୍ତୁ ଜଣେ ମହିଳା କର୍ମଚାରୀ ଭାବରେ ମୁଁ ମୋର ମତ ରଖିବି ଯେ ଋତୁସ୍ରାବ ହେଉଛି ଗୋଟେ ନାରୀର ଗୋଟେ ମନ୍ଥଲି ପ୍ରୋବ୍ଲେମ୍ ଏବଂ ଯଦି ବାସ୍ତବ ସତ କଥା କହିବି, ସେଇ ସମୟରେ ଗୋଟେ ନାରୀକୁ ଘରେ ରେଷ୍ଟ ନେବାକୁ ପଡ଼େ।
ଯେ ଯାହାର ବେଶୀ ବ୍ଲିଡ଼ିଂ ହେଉଛି କି ଯାହାକୁ ବେଶୀ ପେନ୍, ପେଟ ବ୍ୟଥା ହେଉଛି, ସେମାନେ ଜଣେ ଜଣେ ରହିଲା ବେଳକୁ ଅସୁବିଧା ହେଉଛି। ସେମିତି ତ ଛୁଟି ନେଇକି ରହିପାରିବେନି ନା ଯେଉଁଠି ଷ୍ଟାଫ୍ ସର୍ଟେଜ୍ ସେ ଜାଗାରେ। ସେଥିପାଇଁ ଟିକେ ସେଇଟା ଅସୁବିଧା ହେଲା ଆମମାନଙ୍କୁ। ଛୁଟିଟା ଯେଉଁଟା ଏବେ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଲେ, ସେଇଟା ଟିକେ ଆମକୁ କଷ୍ଟ ଲାଗୁଛି। ଆଉ ଜଣେ ଯିଏ ଅନୁଭବ କରୁଛି, ସେ କଷ୍ଟଟା ସେ ହିଁ ଜାଣିପାରୁଛି।
ଦେଖନ୍ତୁ, ଏଇ ଯୋଉ ମନ୍ଥଲି ସାଇକେଲ, ବହୁତ ଜଣ ମାନେ ସିଏ ଝିଅ ହଉ, ବୋହୂ ହଉ, ସେ ୱାର୍କିଂ ଲେଡି ମାନେ ସିଏ ଗୋଟେ ଝିଅ, ଗୋଟେ ବୋହୂ, ତ କାମ ଘର କାମ କରିକି ତାପରେ ବାହାର କାମ କରିବାକୁ ଯାଏ, ତାକୁ ଡବଲ ପରିଶ୍ରମ ପଡିଯାଏ। ଯିଏ ୱାର୍କିଂ ଲେଡି ତାକୁ ଡବଲ ପରିଶ୍ରମ ପଡିଯାଏ। ତ ସେ ଟାଇମରେ ଆକ୍ଚୁଆଲି ଆମେ ନେଚର ଖିଲାପରେ ଯାଇପାରିବାନି, ଆମକୁ ରେଷ୍ଟ ଦରକାର ଜରୁରୀ। ତ ଯଦି ଏଇ ଜିନିଷଟାକୁ ମାନେ ସେ ଯୋଉ ଖାରଜ କରିଦେଲେ, ତ ଏଇଟା ଆକ୍ଚୁଆଲି ମୋ ମତରେ ଦେଖିତେ ଗଲେ ଭୁଲ।
କୋଉଠି ନା କୋଉଠି ସୁପ୍ରିମକୋର୍ଟ ଭାବିଛନ୍ତି ଏଇ ଜଜମେଣ୍ଟ ଦ୍ୱାରା ମହିଳାମାନେ ଆହୁରି ଆହୁରି ଆଫେକ୍ଟ ହେବେ। ସୋ ଲୁକିଂ that aspect, ମହିଳାମାନଙ୍କର ଭଲ ପାଇଁ ଚିନ୍ତା କରିକି ମାନ୍ୟବର ସୁପ୍ରିମକୋର୍ଟ ଏ ପିଆଇଏଲକୁ ଖାରଜ କରିଦେଇଛନ୍ତି। ଯେକୌଣସି ପ୍ରଶାସନିକ ସ୍ତରରେ ହଉ, ଜୁଡିସିଆଲ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ମହିଳାଙ୍କୁ ଅଗ୍ରାଧିକାର ଦିଆଯାଉଛି। ଇଏ ବିଭ୍ରାଟ ସୃଷ୍ଟି କରିବ। ତେଣୁ ଆକୁ ରୋକିବା ପାଇଁ, ଏ ବିଭ୍ରାଟକୁ ରୋକିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏ ନିର୍ଦ୍ଦେଶକୁ ଆମେ ସ୍ୱାଗତ କରୁଛୁ।